ଭଲ ହେଇଛି ବିରିୟାନୀ। ତମେ ତ ଖାଇନ, ବଢିଆ ଅଛି ନା, ଖାଇସାରିଲିଣି। କାଲିଠୁ ଆଜି ଭଲ ହେଇଛି ନା ତାଙ୍କ ପାଇଁ?
ତାଙ୍କ ପଇସା ତାଠୁ ଭଲ ହେଇଛି।
ବଢିଆ ଲାଗୁଛି।
ଥଣ୍ଡା ଦିନେ କାରରେ ବସିବା ଗୋଟେ ବହୁତ ଟେନସନ।
ଚୁନା କରିବେ, ଖାଇଦବ ଯେମିତି ବିରା ଦେଇଦେବ।
କଣ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେ। Hi friends, good morning. Jam new dress ବାପଲୋ, କାଇଁ ତୋ ନ୍ୟୁ ଡ୍ରେସ୍? ଓ, ତୁ କୋଉଠିକି ଯାଉଛୁ ବାବା? ଜେଜେ ହାଉସ୍। ତ ତା ସାଙ୍ଗ ନାଁ ହେଲା ଜେଜେ। ତ ଆମମାନେ ଏବେ ଯାଉଛୁ, ମାନେ ମୋର ଗୋଟେ ଓଡ଼ିଆ ସାଙ୍ଗଟେ, ତାଙ୍କ ଘରେ ଆଜି ଛାଡଖାଇ କରିବୁ, ମାନେ ପଟଲକ୍ ଛାଡଖାଇ। ତ ସେଠି ଯାଇ ଆପଣମାନଙ୍କ ସହିତ ପୁଣି କଥା ହଉଛି। ମାମା କହିଦେ, ହାଇ କହିଦେ। ମିଷ୍ଟି ଏଠି ହାଇ କହୁଛି ସମସ୍ତଙ୍କୁ। ହାଇ କହିଦେ ମାମା। କିସ୍ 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 କିସ୍। ତ ଚାଲନ୍ତୁ, ପୁଣି ଯାଇ ସେଠି କଥା ହଉଛି। ବାଇଗଣ ପୋଡ଼ାଟା ବଢ଼ିଆ ହେଇଛି। ତମର ବଢ଼ିଆ ନିଆଁ ଅଛି, ଭଲ ହଉଛି ନାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ଘରେ ଏଠି କେମିତି ଆମେ ବାଇଗଣଟା ପୋଡ଼ୁଛୁ। ପୁରା ବଢ଼ିଆ ନିଆଁ ଅଛି, ପୁରା ଖୁସି ହେଇଗଲୁ ବାଇଗଣ ପୋଡ଼ିକି ଏଠି, କାରଣ ଆମ ଗ୍ୟାସ୍ ତ ମାନେ ହେଇପାରେନି, ଏମିତି ବାଇଗଣ ପୋଡ଼ି ହୁଏନି। ତ ଏଠି କେତେ ବଢ଼ିଆ ଲାଗୁଛି ବାଇଗଣ ପୋଡ଼ା ଖାଇଲେ ନା।
ଆଉ ତାକୁ ଦେ ବେବି ନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଜାମ୍ ପୁରା "That is baby one, that is baby one" କହି ତା ହାତରୁ ଛଡ଼େଇକି ନେଇ ଆସୁଛି। ଜାମ୍ଟା ବହୁତ ଦୁଷ୍ଟ ହେଇଗଲାଣି ପୁରା।
That is baby.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମାନେ ଗୋଟେ ଟୟ ପାଇଁ ସେ ଦୁଇ ଜଣ, ମାନେ ତାଙ୍କୁ ସେଇଟା ହିଁ ଦରକାର। ତ ଦୁଇ ଜଣ ବହୁତ ବଢ଼ିଆ ଖେଳନ୍ତି, ବେଳେବେଳେ ମାଡ଼ଗୋଳ ବି ଲାଗିଯାଉଛନ୍ତି। ତ ସେଇଟା ତ ସବୁ ଛୋଟ ପିଲା କରନ୍ତି। ଆଉ ଏଠି ଆମେମାନେ, ସେମାନେ ସେଠି ଖେଳୁଛନ୍ତି, ତ ଆମେମାନେ ଏଠି ଏମିତି ହିଁ ମାନେ ଅଳ୍ପ କିଛି ବାକି ଥିଲା, ରୋଷେଇ ଅଲମୋଷ୍ଟ ସରିଯାଇଛି। ତ ଖାଲି ବାଇଗଣ ଚକଡ଼ା ପାଇଁ ଟମାଟୋଟା ବାକି ଥିଲା, ତ ମୁଁ ଏପଟେ ଟମାଟୋ ଭାଜି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେଉଁଠି ଝିଅ ପିଲା ଦୁଇ ଜଣ ମାନେ ଜୁଟିଲେ ମାନେ କୁଆଡ଼ୁ କୁଆଡ଼ୁ ଗପ ପଳେଇ ଆସେ। ତ ଆମମାନଙ୍କର ଏମିତି ହିଁ ବହୁତ ମାନେ ଗପ ଚାଲିଛି। ତ ଆସିଲେ ଆଙ୍କ ଘରକୁ ବହୁତ ସାରା ଆମେ କଥା ହଉ। ତ ମାନେ ଆସିଲୁଣୁ 11ଟା ବେଳୁ, ମାନେ ବହୁତ ଗୋଟେ ହେଲାଣି, ଆମର ମାନେ କଥାବାର୍ତ୍ତା ସରିନି। ତ ଏବେ ପୁଣି ବାଇଗଣ ଭର୍ତ୍ତା ପାଇଁ ଟମାଟୋଟା ହେଇନଥିଲା, ତ ସେଇଟା ହିଁ ଗୋଟେ ମୁଁ ଭାଜି ନେଇଯାଉଛି। ତ ଆଉ ସବୁ ରେଡ଼ି ହେଇଯାଇଛି, ଆଉ ଟିକେ ଗଲେ ଆମେମାନେ ଖାଇବୁ। ଆଉ ଏମିତି ହିଁ ମାନେ ଏଠି ଓଡ଼ିଆ ସାଙ୍ଗମାନେ ଆକ୍ଚୁଆଲି ବହୁତ କମ୍, ମାନେ ମୋର ତ କେହି ନଥିଲେ। ଫାଷ୍ଟ ଲାଷ୍ଟ ଇୟର୍ ଆମେମାନେ ଦେଖା ହେଇଥିଲୁ, ତ ସେ ଇଣ୍ଡିଆ ପଳେଇଥିଲେ, ଏବେ ଏବେ ଆସିଛନ୍ତି। ତ ଏମିତି ହିଁ ମାନେ ବହୁତ ଦୂରରେ ଅଛନ୍ତି ଅଲଗା ଓଡ଼ିଆ ଫ୍ରେଣ୍ଡସ୍, ବଟ୍ ପାଖରେ କେହି ନାହାନ୍ତି। ତ ଏମିତି ହିଁ ଫ୍ରେଣ୍ଡସ୍, ଆମମାନଙ୍କର ଗପସପ ସରିଲା, ତ ଟମାଟୋ ବି ହେଇ ଆସିଲାଣି। ତ ଏବେ ଚାଲିଲୁ ବାଇଗଣ ଭର୍ତ୍ତାଟା ଚକଡ଼ିକି ପୁଣି ଖାଇ ନେବୁ।
କଣ କରୁଛ?
ମୁଁ ବାଇଗଣ ଚକଟା।
ଆମ ରିମା ମ୍ୟାଡ଼ାମ ଏଠି। ଭଲ ହେଇଛି ବାଇଗଣଟା।
ଆରେ, 70 ନା।
ଆରେ, ପୋକ ନଥିବ ନା? 70 ସେଣ୍ଟ ଗୋଟାକୁ? ଓ, ବଢିଆ ତ। 70 ସେଣ୍ଟ ମାନେ କେତେ ଟଙ୍କା ହଉଛି?
70 ସେଣ୍ଟ।
ମାନେ ଆରାଉଣ୍ଡ କେତେ? ସେଇ 40
ସେଇ 30 ଟଙ୍କା, 35 ପାଖାପାଖି ହବ।
40 ପାଖାପାଖି ପଡ଼ିଯାଉଛି ନାଇଁ? ଗୋଟାଏ ବାଇଗଣକୁ 40 ଟଙ୍କା। ଇଣ୍ଡିଆରେ ଆମର ବଢ଼ିଆ ଶସ୍ତା। ଭର୍ତ୍ତାଟା ଲଙ୍କା ପକେଇଲ ନା?
ଦିଟା ପକେଇଛି, ରାଗ ହେଇଯିବ।
ନା, ଠିକ ଅଛି।
ଟିକେ ପକେଇଦେ।
ତମେ ଯୋଉ ବଢ଼ି ଦେଇଥିଲ, ପୁରା ଆମର ଚାଲିଛି ସେଇ ବଢ଼ି। ଚକଟି ଦିଅ ତ। ସେଠି ଥଣ୍ଡା ହେଇଯାଉ ନାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଦୁଇ ଜଣଙ୍କର ଗାଡ଼ି ଚଲା ଚାଲିଛି।
ସେ କ'ଣ ପେଲି ପେଲି ନଉଛି?
ସରିଯାଇଛି, ହଁ, ସରିଯାଇଛି।
ଆଚ୍ଛା, ହଁ, ଜେଜେ ଆସେ, ଜେଜେ ବଢିଆ ସ୍ପିଡରେ ପୁରା ଆସେ ଆସେ।
ତାର ବାହାନା ଖିଆ ଚାଲିଛି।
ଜେଜେର ଇଚ୍ଛା ହେଇଗଲା, ମାମା ତାକୁ ଦେଲାଣି।
ହଁ, ଛାଡ଼ିଦିଅ।
ହଉ, ବେବି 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 ଆର୍ମ କରିବ, ବେବି ଆର୍ମ କରିବ। ଏଇଟା କ'ଣ ଟିଥରିଂ ନା?
ହଁ।
ଆମ ଜେଜେର ଜିରାଫ ଅଛି ନା?
ଏଥିରେ ଜିରାଫ ବି ଅଛି, ଆଉ ଗୋଟେ ସର୍କଲଟା କଣଟା ଅଛି। ତ ଜାମ୍ ଜିରାଫ ଦେଖି କାନ୍ଦିଲା।
ନୋ ଟଚିଂ। No touching, no touching. ବଢିଆ ଚିକନ ହେଇଛି ଜେଜେରେ।
କେବେଠୁ ଖାଇଲାଣି? ଆଜି କଣ ବସି ପଡ଼ିଛି ଖାଉଛୁ ଆଉ।
ଖାଉ ଖାଉ ଖାଉ।
ମୁଁ ତା ଜୀବନରେ ଦେଖିନି।
ଆରେ ଭାଇ।
ବାବା ଖା, ଭେରି ଗୁଡ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବିରିୟାନୀ ଆଉ ବାଇଗଣ ଭର୍ତ୍ତା, ଆଉ ଏଇଟା ଡାଲି ହେଇଥିଲା ଆଉ ଚିଙ୍ଗୁଡ଼ି ଝୋଳ, ଏମିତି ହିଁ ସବୁ ହେଇଛି। ତ ଯାଉଛୁ, ଜଲ୍ଦି ଜଲ୍ଦି ଖାଇ ନେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେମାନେ ଏମିତି ଖାଇବା ପାଇଁ ବସିଗଲୁ ସମସ୍ତେ। ତ ମୋ ଝିଅ ବି ତାର ତାକୁ ଖୁଆଇକି ସେ ବସିଛି ସେଠି। ତ ଆମେମାନେ ଖାଇଦେବୁ ଜଲ୍ଦି ଜଲ୍ଦି। ତ ଜାମ୍ ଆଜି ଫାର୍ଷ୍ଟ ଟାଇମ୍ ମାନେ ଚାମଚ ଧରି ବସିଛି ତା ସାଙ୍ଗ ପାଖରେ। ତ ଦେଖାଯାଉ କେତେ ଦୂର ସେ ହାତରେ ଆଜି ଖାଉଛି।
ବାସୁଛି ଆଜି ଖାଲି।
ନା ମା, ହେଇଛି ଛାଡ଼।
ବିରିୟାନୀ ବାସୁଛି, ସିଆଡ଼େ ଚିଙ୍ଗୁଡ଼ି ବି ବାସୁଛି।
ଛାଡଖାଇ ସ୍ପେଶାଲ।
ମୋ ପୁଅକୁ ପ୍ରଚୁର ଭୋକ।
ତମ ପୁଅ ଗୋଟେ ଗୋଡ଼ ଖାଇବ ନା? ତତେ ଅଳ୍ପ ଗୋଡ଼ ଦେବ।
ହଁ, ସିଏ ଖାଇବ।
ଏଇ କଣ୍ଟା ରଖିବା ଜାଗାଟା।
ଧରିଦେବି ତାକୁ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜାମ୍ ପୁରା ମାନେ ଯେତିକି ଖାଉଛି ତା ଡବଲ୍ ତଳେ ପକାଉଛି। ତ ଟିସୁ ଏମିତି ପକେଇଦେଲୁ ତା ଗୋଡ଼ ଉପରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମାନେ ସେ ଦେଖିକି ଆଙ୍କ ଘରେ କି କ'ଣ, ମାନେ ନିଜେ ନିଜେ ବସି ପଡ଼ିଲା ଚାମଚ ଧରିକି। ନର୍ମାଲି ସେ ଖାଇବାକୁ ଏତେ ସହଜରେ ଖାଏନି। ତ ଦେଖାଯାଉ ଆଜି ଖାଉଛି ଖୁସିରେ ହାତରେ। ତ ଖାଇସାରିଲା ପରେ କେତିକି ଖାଉଛି ଖାଉ, ତାପରେ ପୁଣି ମୁଁ ଖୁଆଇବି ତାକୁ। ଆଉ ଏପଟେ ବି ଝିଅ ପୁରା ବ୍ୟସ୍ତ ହେଲାଣି, ତାକୁ ନିଦ ଆସିଲାଣି। ଆଉ ତାକୁ ଖୁଆଇଥିଲି, ବାକି ତାକୁ ନିଦ ଆସିଲାଣି, କାନ୍ଦୁଛି ଜୋରେ। ତ ମୁଁ ଭାବିଲି ତାକୁ ଧରିକି ହିଁ ଖାଇଦିଏ। ସେଇଠୁ ତାକୁ ଧରିଲା ପରେ ମୁଁ ଆଉ ଜଲ୍ଦି ଜଲ୍ଦି ଖାଇନେଲି। ତ ଫ୍ରେଣ୍ଡସ୍, ଆମମାନଙ୍କର ଖାଇବା ସରିଗଲା, ଝିଅ ବି ଶୋଇପଡ଼ିଲା। ତ ସମସ୍ତଙ୍କର ହେଭି ହେଇଯାଇଥିଲା, ତ ଲେମ୍ବୁ ପାଣି ସେ କରିଦେଇଛନ୍ତି ସମସ୍ତଙ୍କ ପାଇଁ।
ଖାଲି ଆଣ।
କଣ ହେଇଛି କି? ଜାମକୁ ଟିକେ ପିଇଦେଲ। ଆରେ, ଜାମର ଜେଜେର ଡ୍ରେସ୍ ମ୍ୟାଚିଂ ହେଇଛି, ଦେଖିଲ ନା?
ସେଇ ଲେମ୍ବୁର
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଆମମାନେ ଟିକେ ସେ ଚା ବି ବନେଇଦେଲେ। ତ ଚା ପିଇକି ଏବେ ପୁଣି ବାହାରିବୁ।
ଆମ ଘରକୁ ନେକ୍ସଟ କେବେ?
ନେକ୍ସଟ ସଣ୍ଡେ ଅଥବା ସାଟରଡେ।
ଆରେ, ମୋ ଚାଟା ଥଣ୍ଡା ହେଇଯାଇଛି। ତମ ଚାଟା ମାନିବାକୁ ପଡ଼ିବ କିନ୍ତୁ।
ଚା ଗରମ କରିଦେବି?
ହୁଁ।
ଆଉ ଟିକେ ଗୁଜୁରାତି ପଡ଼ିଲେ ଭଲ ହେଇଥାନ୍ତା।
ନା, ବଢିଆ ହେଇଛି।
ମୋର ଦରକାର ନାହିଁ, ତାଙ୍କ ପାଇଁ କହୁଛି।
ପକେଇଛି।
ଜେଜେ, ବାଏ ବାଏ କହିଦିଅ ସାଙ୍ଗମାନଙ୍କୁ, ବାଏ ବାଏ।
ଆଣ, ଏଇ ଗରମ କରି ଟିକେ ଆଣ।
ଜେଜେକୁ ବାଇ କରିଦେ।
ବାଏ କହିଦେ ଜେଜେ।
ଜେଜେ, ବାଇ କରିଦିଅ।
Bye bye.
Bye କରିଦିଅ।
ହଉ, ହାଇ କରିଦେ ମାମା, ଏବେଠୁ ହାଇ କରିଦିଅ, ହାଇ କରିଦିଅ। ତମ ଚା ସରିଗଲାଣି, ମୋର ଅଛି। ହାଇ କରିଦେ।
ଆରେ, କପ୍ ଗୁଡ଼ା ବଢିଆ ହେଇଛି ନା?
ହୁଁ, ବଢିଆ ହେଇଛି।
ଭଲ ଲାଗୁଛି।
ଏଥିରେ ଜୁସ୍ ବି ପିଇପାରିବ ଆରାମସେ। ଚା ପାଇଁ ବଢିଆ ହେଇଛି, ଧରିବା ପାଇଁ ଭଲ ହେଇଛି। ଏଇ କପ୍ କୋଉଠୁ ମିଳିଲା?
ନା, ସେ ଗିଫ୍ଟ ଦେଇଥିଲେ।
ନା, ପଟେଲ ବ୍ରଦର।
ଅଛି, ଇଏରେ ଅପନା ବଜାରରେ ଅଛି।
ଆଚ୍ଛା।
No.
$1 ନା କେତେ ଅଛି?
Yes.
ଗୋଟା $1। ଆଉ ବଢିଆ ଅଛି ତ।
No, don't touch him. କାରରେ ବସିବା ଗୋଟେ ବହୁତ
ଚା ପିଇବୁ ଏବେ ଟିକେ? ପିଇବୁ?
ଗୋଟେ ସିଟ୍ରେ କଣ?
ଏ ଦେଖ, ମାମୁଁ ପିଇଲା। ମାମା ନେବୁ? ଏ ବାବା ରହ। ସେ ମନା କରିଦଉଛି। ହଉ, ମୁଁ ଦଉନି ବାବା, ଦଉନି ତୋତେ।
ନେକ୍ସଟ ଟାଇମ୍।
ତ ଫ୍ରେଣ୍ଡସ୍, ଏଠି ଜାମ୍ ମାନେ ମୁଁ ଚା ତାକୁ ମିଛରେ ହିଁ ଝିଅକୁ ଦେଖାଉଥିଲି। ତ ତାକୁ ନା ମାମା, ସେ ଚା ପିଇବନି କହିକି ମୋ ହାତକୁ ପେଲି ଦେଉଛି। ତ ଫ୍ରେଣ୍ଡସ୍, ଆମମାନେ ଏମିତି ହିଁ ଚା ପିଲା ବେଳେ ଟିକେ ଗପସପ ହେଇଗଲୁ ଆଉ ଟିକେ। ତ ଆଙ୍କ ଘରକୁ ଆସିଲେ 3-4 ଘଣ୍ଟା କୁଆଡ଼େ ପଳାଏ ଜଣା ବି ପଡ଼େନି। ତ ଏବେ ବାହାରିଲୁ ଯିବା ପାଇଁ, ଝିଅ ବି ଉଠି ଯାଇଥିଲା। ତ ଯାଉଛୁ ଏବେ। ମୁଁ ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚିଗଲୁ ତାଙ୍କ ଘରୁ ଏବେ। ଆଉ ଏବେ ଏଠି ସନ୍ଧ୍ୟା ହେଇଗଲାଣି। ତ ଭାବିଲି କି ଆପଣମାନଙ୍କ ସହିତ ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଆଜି ମାନେ ପଟଲକ୍ ଛାଡଖାଇ ଯେହେତୁ ଥିଲା, ମୁଁ ବିରିୟାନୀ କରିଥିଲି। ତ ବିରିୟାନୀ ଆଉ ସେ ବି ଚିଙ୍ଗୁଡ଼ି ଆଉ ଏମିତି ବାଇଗଣ ଭର୍ତ୍ତା ଆମକୁ ବହୁତ ପସନ୍ଦ। ତ ଆମେ ଯେବେ ବି ଗଲେ ସେ ବାଇଗଣ ଭର୍ତ୍ତାଟା କରିଦିଅନ୍ତି, କାରଣ ଏଠି ଆମର ଗ୍ୟାସ୍ଟା ମାନେ ନିଆଁ ବାହାରେନି, କଏଲ୍ ଗ୍ୟାସ୍ଟା। ତ ତାଙ୍କର ସେଠି ମାନେ ନିଆଁ ବାହାରୁଥିବ ଗ୍ୟାସ୍ରୁ, ତ ମାନେ ଇଣ୍ଡିଆରେ ଯେମିତି ଥାଏ ସେଇ ଟାଇପ୍ର। ତ ଏଠି ତ ସେଇଟା ମିଳିବା ଟିକେ ବହୁତ ରେୟାର। ତ ଲକିଲି ତାଙ୍କ ଘରେ ଅଛି। ତ ଆମେ ଯେବେ ବି ଗଲେ ସେ କରନ୍ତି। ପ୍ରଦୀପକୁ ବହୁତ ପସନ୍ଦ ବାଇଗଣ ପୋଡ଼ା।
ତ ଏମିତି ହିଁ ବହୁତ ବଢ଼ିଆ ଲାଗିଲା ବାଇଗଣ ଭର୍ତ୍ତାଟା ଖାଇକି। ଆଉ ବିରିୟାନୀ ବି ଭଲ ହେଇଥିଲା। ତାଙ୍କ ଚିଙ୍ଗୁଡ଼ି, ମଲାଇ ଚିଙ୍ଗୁଡ଼ି କରିଥିଲେ, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ କହିବେ ଆଜିର ପଟଲକ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି କଥା ହେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ଟେ ଆଟଲିଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। Bye bye.